ସାଙ୍ଗମାନେ ଦେଖିପାରୁଥିବେ, ଆସିଥିଲି ବହୁତ ଦୂରକୁ, ରାଜକନିକା। ରାଜକନିକାରୁ ଭିତରେ ପଶି ପଶି ପାଖାପାଖି 8-10 କିଲୋମିଟର ଭିତରେ ପଶିକି।
ଡାଳିକାନ୍ଦା।
ଏ ଗାଁ ନାଁ କ'ଣ ମଉସା?
ଡାଳିକାନ୍ଦା। ଡାଳିକାନ୍ଦା।
ମଉସା, କେଉଁ ଗାଁ ମଉସା?
ଡାଳିକାନ୍ଦା। ଡାଳିକାନ୍ଦା।
ଡାଳିଗାଞ୍ଜାକୁ ଆସିଲି। ଗୋଟେ ଜାଗାରେ ପକେଇ ପକେଇ 2-3 ଘଣ୍ଟା, ସେଠି ଗୋଟେ ଆଟାକ୍ ବି କରିନଥିଲା। ଏଠି ଏମିତି ପକେଇକି ଟାଣୁଥିଲି, କ'ଣ ପାଇଁ ବେଙ୍ଗଟା ବୁଡ଼ି ଯାଉଛି ମୁଁ ଜାଣିପାରୁନି। କେମିତି ଥିଲେ ଦେଖିଲା ବେଳକୁ ଭିତରେ ଆଉ ଗୋଟେ ଆଗରେ ମାଛଟା ମାରିଗଲା, କିନ୍ତୁ ଭିତରେ ଆଉ ଜଣେ ଖାଇଦେଇଛି। ଆଉ ଜଣେ ଖାଇଦେଲା ବେଳକୁ ମୁଁ ଜୋର ଖାଞ୍ଚ ଦେଲି ବେଳକୁ କଣ୍ଟା, ତାପରେ ପୁରା ଜୋରେ ଭିଡ଼ିକି ଟାଣିକି ଆଣୁଥିଲି। ବହୁତ ଗଭୀର ଜାଗାଟା ଏଟା। ବହୁତ ଗଭୀର ଜାଗାରୁ ମଉସା ସାହାଯ୍ୟ କଲେ ଗାମୁଛା ଗୁରେଇକି। ସେ ଗାମୁଛା ଦେଖନ୍ତୁ, ସେ ଗାମୁଛା ଗୁରେଇକି ସୂତାକୁ ଉଠେଇକି ମୁଁ ଆଣିବାକୁ କହିଲି, ନହେଲେ ତାଙ୍କ ହାତ କାଟି ଦେଇଥାନ୍ତା। ଆଉ ଗାମୁଛାରେ ମଉସା ତାକୁ ବହୁତ କଣ୍ଟ୍ରୋଲରେ ତାକୁ ଉଠେଇକି ଆଣିଲେ।
ରଖୁନା ଦେଖ।
ମାନିବାକୁ ପଡ଼ିବ, ମଉସା ବହୁତ ସହଯୋଗ କଲେ ଆମକୁ। କିନ୍ତୁ ମାଛଟା ଉଠିଗଲା ଫାର୍ଷ୍ଟ ଟାଇମ୍ ଲାଇଫ୍ରେ। ଦେଖନ୍ତୁ, ବହୁତ ଦୂରକୁ ଆସିବାର ଫଳ ମିଳିଗଲା ଆଉ ବହୁତ ଖୁସି ଅଛି। ଦେଖନ୍ତୁ, ନେକ୍ସଟ ଭିଡ଼ିଓ ନେକ୍ସଟ ଷ୍ଟ୍ରାଇକ୍ କରୁଛି, ଏ ଜାଗାରେ ଆଉ କିଏ ଆଟାକ୍ କରୁଛି। ଆଉ ଭାଇକୁ ଦେଖ ଟିକେ, ଭାଇ ଆମର ଆସିକି କଣ୍ଟା ବାହାର କରିଦେଲେ। ସେ ବି ବହୁତ ଭଲ ଭଲ ମାଛ ମାରନ୍ତି। ସେ କହିଲେ ମୁଁ ହାତରୁ ଖୋଲିଦେବି, ହାତରୁ ବି ଅଧା ଖୋଲି ସାରିଲାଣି। ତାପରେ ଆସିକି ଚିମଟାରେ ଖୋଲିଲି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଆସି ପହଞ୍ଚି ଯାଇଛି ଆଉ ଏକ ନୂଆ ଲୋକେସନ୍, ନୂଆ ଜାଗାକୁ। ଦେଖନ୍ତୁ, ପାଖାପାଖି ରାଜକନିକା, ରାଜକନିକାର ପୁରା ଶେଷ ବର୍ଡ଼ର ଲାଇନ୍କୁ ପଳେଇ ଆସିଛୁ।
ରାଜକନିକା।
ଏ ଦେଖନ୍ତୁ, ଏ କେମିତି ହ୍ରଦଟା ହେଇଛି, ନାଳିଟା। ଏଠି ବହୁତ
ବ୍ରାହ୍ମଣୀ ନଦୀ ସହିତ କନେକ୍ଟ।
ବ୍ରାହ୍ମଣୀ ନଦୀ ସହିତ କନେକ୍ସନ୍ ଅଛି। ଏ ଜାଗା ବିଷୟରେ ମାନେ ମାଛ କ'ଣ ହେଉଛି ନ ହେଉଛି ଆମର ବିବେକ ଭାଇ କହିବେ ଆପଣମାନଙ୍କୁ। କମେଣ୍ଟ ମାଧ୍ୟମରେ ଜଣାଇଥିଲେ, ଆମକୁ କଲ୍ କରିଥିଲେ, ଆସିଛୁ। ବିବେକ ଭାଇ, କୁହନ୍ତୁ କ'ଣ କେମିତି ଏଠି ମାଛ ହେଉଛି?
ମାଛ ତ ନିଶ୍ଚୟ ପଡ଼ିବ ଏଠି, କାହିଁକିନା ମୁଁ ଦେଖିଛି ଏଠି କିଛି ଲୋକ ଧରନ୍ତି। ଆଉ ମୁଁ ସବୁବେଳେ ଯେତେବେଳେ ଡ୍ୟୁଟି ଯାଏ, ମାଛ ପଡ଼ିବାର ସବୁବେଳେ ଦେଖିଛି। ଶେଉଳ ମାଛ, ସାଆଳ ମାଛ, ସବୁ ବିଭିନ୍ନ ପ୍ରକାର ମାଛ ଅଛି।
ଦେଖିବା ଆସନ୍ତୁ ସାଙ୍ଗମାନେ, ଜିନିଷ ସବୁ ରେଡ଼ି କରିବା, ଆରମ୍ଭ କରିବା। କ'ଣ ମାଛ ପଡ଼ୁଛି ଆପଣମାନଙ୍କୁ ନେଇଯିବି, ମାଛ କେମିତି କ'ଣ ପଡ଼ୁଛି। ଆସନ୍ତୁ ଯିବା।
ଆସୁଛି ହେଲା।
ହଁ।
ନେଇକି ଯାଇଛନ୍ତି।
କି ମାଛ?
ସବୁ ବାଳିଆ।
କାଳିଆ ବି ଅଛି?
ଖାଲି ବାଳିଆ ବା।
ହଁ।
ଆଉ ଇଏ ପଟା ପୁଣି ବାଳିଆ ବା ପକେଇବୁ। ଆଉ କଣ? ଆଉ କଣ ଶାଳ ମରିବେ? ଆଉ କଣ ଶାଳ ମରିବେ? ବାଳିଆ ଖାଲି।
ସାଇଡ୍ କ୍ୟାମେରା ହଁ, କାଟିଦିଅ। ଫାଷ୍ଟ ଆପଣଙ୍କର ଅନ୍ ରହୁଛି।
ହୁଁ।
ସାଙ୍ଗମାନେ ଦେଖନ୍ତୁ କେମିତି ଏଠି ବେଙ୍ଗରେ ପଶିବ ସୂତାଟା। ଦେଖନ୍ତୁ, ଏଇ ପଶିଲା, ବେଙ୍ଗଟା ଲଗା ହେବ ଏଇଭଳିଆ କରିକି। ବାସ୍, ହେଇଗଲା ରେଡ଼ି। ଦୁଶ୍ମନ ବେଙ୍ଗ ଅଛି। ଦେଖିବା, ଦୁଶ୍ମନ ବେଙ୍ଗରେ ଖେଳିବା ନୂଆ ଜାଗାରେ, ନୂଆ ଲୋକେସନରେ ଆପଣମାନଙ୍କୁ ନେଇକି ଆସିଛି। ରାଜକନିକା। ରାଜକନିକାର ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଆସିବା ମୋର। ମାରିକି ଦେଖିବା, ଫାର୍ଷ୍ଟ ଟ୍ରାଏ କରିବା।
କରି ବସି ମୋ ପାଖରେ ରହିବନି, କାହିଁକିନା ମୁଁ ମରାମରି କରିବି। ସାଙ୍ଗମାନେ ଦେଖିପାରୁଥିବେ, ଗାଁ ଭିତରେ ଆସିକି ଆମେ ଦୁଇ ଜଣ।
ନା, ସେଠି ଆସିକି ଧରିଥିଲୁ।
ସେଠି ଗୋଟେ ଜାଗାରେ ପକେଇ ପକେଇ ତାପରେ ପଶି ପଶି ଗୋଟେ ଜଣେ ମଉସା କହିଲେ
ଏଇଠି ହଉଛି, ଏଇ ପୋଲ ଆରପଟରେ, ପୋଲ ଆରପଟରେ।
କି ମାଛ ଏଠି ଅଛନ୍ତି?
ଶେଉଳ, ଶାଳ।
ତୁଠ ଏଠି ଲୋକ ଗାଧା ଗାଧି କରନ୍ତି ବୋଧେ।
ହଁ।
ପରିଷ୍କାର।
ଏବେ କେହି ଆସିନାହାନ୍ତି।
ପାଣି ପରିଷ୍କାର ଅଛି ପୁରା।
ଏଠି ଆମେ ବି ସବୁ ଆଉଛୁ ଗାଧେଇବାକୁ ବା, ଗାଡ଼ି ରଖୁଛୁ ଏଠୁ, ଗାଧଉ ସବୁ ଯାଉଛୁ।
ଏ ଭଲ ଜାଗାଟା ଆଉ ନଈ ସହିତ କନେକ୍ସନ୍ ଆଉ।
ହଁ, ସିଏ ଯୋଉ ନଈ ଦେଖିଲେ, ସେଇ ନଈଟା ସିଆଡ଼କୁ ବୁଲିକି ଆସି ସେଠୁ ଆଉ ଗୋଟେ କନେକ୍ସନ ହେଇଛି।
ଏଠି ଯେହେତୁ
ଓ ଗୋଟେ ଛୋଟଟା ବା ଉଠି ଦେଖ ଏ ମାଛ।
ସେଠି
ଦେଖ, ଉଠିକି ରହିଛି ଅଲରେଡ଼ି, ଯାଉନାହିଁ ସେ। ଏଇ ପଳେଇଲା ଧୀରେ କିନି, ଲାଞ୍ଜ ଦେଖେଇ ଗଲା। ଉଠିବେ, ପୁଣି ଉଠିବେ ଖାଇବା ପାଇଁ, ସେ ପୁଣି ଉଠିବେ, ବ୍ୟାକୁଳ ହଉଛନ୍ତି ସବୁ।
ପଠେଇବି, ପଠେଇଲି, ଆଉ କେତେବେଳେ ପଠେଇଦେବି ମୁଁ ପଠେଇ। ହୁଁ, ଟାଣ ଟାଣ ଟାଣ। ଛି, ଖାଇଥିଲା ରେ।
ଭିଡ଼ିଓ ହେଇଥିଲା।
ହଁ, ଉଠିଥିଲା ଟିକେ ଉପରକୁ ବା ଖସି।
ଭିଡ଼ିଓ କରୁଛ?
ହଁ, ଭିଡ଼ିଓ ତ ଥିଲା ଯେ ସିଆଡ଼ିକି ପାଇଛି କି ନାହିଁ କିଆଣି, ମୁଁ ଦେଖିଲେ ତ ଇଆଡ଼ିକି କରିଦେଇଥିଲି। ଛିଡ଼ିଗଲା ନା କ'ଣ?
ଉଡ଼ିକି ଆଇଲା ସେ ମାଛ ଜାଣିଛ?
ହୁଁ, ଅଧା କିଲୋ ପରେ ହବ।
ଏ ଯୋଉ ସୂତାଟା ଘୁରିଗଲା ପବନରେ।
ମେନ୍ ପ୍ରୋବ୍ଲେମ୍ ହେଉଛି ବଡ଼ ନୌକାଟା ଗିଳି ପାରୁନାହାନ୍ତି ଠିକ୍ ଠାକ୍।
ହାଡ଼ ମାଂସ ଲାଗିଥିବ। ଆଟାକ୍ ପାଇଁ ଭଲ ଜାଗା ଦରକାର, ବଡ଼ ଶାଳ ଫାଳ ସେ ଜାଗାରେ ନୁହଁ ସେ କହୁଥିଲା।
ହୁଁ।
ଏଇ ଟାଇମ୍ରେ ଶାଳ ଫାଳ ମାଛ ଛଡ଼ନ୍ତି।
ତମେ ଯୋଉଠି ଯାଇଥିଲ ସେଭଳିଆ ସେଭଳିଆ ଏଠି ନାହାନ୍ତି।
ତାର ଆହୁରି ଆଗକୁ ଜାଗା ଅଛି, ହଁ। ନା, ଏଠି କାଁ ଭାଁ ଥିବେ, ସେଗୁଡ଼ା ସବୁ ଆଟାକ୍ ହେଇଯାଇଥିବ ଏଇଠି।
ସେ ଇଏରେ ପକାଅନି, ସେ ଲୋକେସନରେ ପକାଅନି। ସେଇପଟେ ଦୁଇଥର ପକେଇଦିଅ, ପଳେଇବ। ପୋଲ ଉପରୁ ଥାଇକି ନୁହଁ, ସେ ଆର ସାଇଡ଼ଟା। ଆଜି ବହୁତ ମନ ଦୁଃଖ ନା?
କାଇଁ?
ଦୁଇଟା ମାଛ ଛାଡ଼ିଲ।
ତିନିଟା ଏଠି।
ତିନିଟା।
ଦୁଇଟା ସେଠି ଗୋଟେ।
ତିନିଟା ଖସିଲେ। ହେ, ଫାଷ୍ଟଟା ହିଁ ରହିଯାଇଥିଲା, ଆଉ ସେଗୁଡ଼ା ଖସି ଯାଉଛନ୍ତି।
ଭଲ ମାଛଟା ତ ରହିଯାଇଛି ନା?
ହଁ।
ଖର୍ଚ୍ଚ ଉଠିଯିବ।
ହଁ, ଖର୍ଚ୍ଚ ଉଠିକି ଲାଭ ହେଇଯିବ।
କି ବାଲା ହାଇରେ ହାଇ, ଗଛ ଲାଗିବ ଆସିବ କି ନା?
ନାଇଁ, ଲାଭ ହବ ଆଜି। ହେଇରେ, ରହିଲା, ଛିଡ଼ିଯିବ।
ଓହୋ, ଭିଡ଼ିଓଟା କ'ଣ ହେଇପାରିଲା? ହେଇନଥିଲା ବା।
ଶେଉଳ।
ଶାଳ ଶାଳ।
ସାଁଳ।
ହୁଁ।
କେତେ କିଲୋ ହବ?
2 କିଲୋ ଖଣ୍ଡେ।
କେତେ ଗୋଟେ? ଗୋଟିଏ ନା ଦିଟା? 2 କିଲୋ ଲସ୍ ହବ।
ସାଙ୍ଗମାନେ, Nalini fishing blog.
ହାଏ, Nalini fishing boy.
Hi.
ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ନୂଆ ସାଙ୍ଗମାନଙ୍କ ସହିତ ଦେଖା ହେଲା ଆଉ ଏଠି ଫିସିଂ କଲୁ। ବହୁତ ବଢ଼ିଆ ଲୋକେସନ୍ ଅଛି। ଦେଖନ୍ତୁ, ଏଇ ପୋଲ ତଳେ ବହୁତ ବଡ଼ ବଡ଼ ମାଛ ରହୁଛନ୍ତି। ଏଠି ବହୁତ ଥର ମାରିଥିଲୁ ଦୁଶ୍ମନ ବେଙ୍ଗ, ବାକି ଆଟାକ୍ ସେପଟରେ ହେଲା ନା, ଏଇ ସାଇଡ଼୍ରେ ତିନି ଥର ହେଇଥିଲା। ଛୋଟ ଛୋଟ ମାଛ ତିନିଟା ମିସ୍ ହେଇଗଲା, କିନ୍ତୁ ବହୁତ ବଡ଼ ବଡ଼ ମାଛ ଅଛି, 7 କିଲୋ 8 କିଲୋର ମାଛ ଅଛି, କିନ୍ତୁ ଆଜି ଆଟାକ୍ କରିନି କିନ୍ତୁ।
କେତେ ସବସ୍କ୍ରାଇବର ଅଛନ୍ତି? 855।
ରଖୁଛି ସାଙ୍ଗମାନେ, ଆଜି ଏଇଠି ଭିଡ଼ିଓ ଆମର ଏଣ୍ଡ ହେଉଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Bye.
Bye bye, see you next video.
Bye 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 bye. Next video.